ବିନା ଡ୍ରାଇଭରରେ ରାସ୍ତାରେ ଗଡ଼ୁଛି ଇ-ରିକ୍ସା। ଅଜବ ଘଟଣା ଦେଖି ସମସ୍ତେ ତାଜୁବ। କହିଲେ, ଏବେ ଭୂତ ବି କରୁଛି ରିଲ୍ସ। ସୋସିଆଲ ମିଡିଆରେ କେବେ କ'ଣ ଭାଇରାଲ ହୁଏ, ତାର ଅନୁମାନ କେହି ବି ଲଗାଇ ପାରିବେନି। କିଛି ଭିଡିଓ ମଜାଦାର ତ କିଛି ଆପଣଙ୍କୁ କରିଥାଏ ଆଶ୍ଚର୍ଯ୍ୟ। ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ସେମିତି ଏକ ଭିଡିଓ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସହ ଭୟଭୀତ କରାଇବ। ଏହି ଭିଡିଓରେ ବିନା ଡ୍ରାଇଭରରେ ରାସ୍ତା ମଝିରେ ଚାଲିଛି ଇ-ରିକ୍ସା। ଭିଡିଓ ଦେଖିବା ପରେ କିଛି ଲୋକ ଭୟଭୀତ ହେବା ସହ କିଛି ଲୋକ ଏହାକୁ ଉପଭୋଗ କରୁଛନ୍ତି। ତେବେ ପ୍ରଥମେ ଆପଣ ଦେଖିନିଅନ୍ତୁ ପୁରା ଭିଡିଓ। ଏଥିରେ ଆପଣ ଦେଖିବାକୁ ପାଇବେ ଯେ ରାତିର ଅନ୍ଧକାରରେ ଏକ ଫାଙ୍କା ରାସ୍ତାରେ ଇ-ରିକ୍ସା ଗୋଲ ଗୋଲ ଚକ୍କର କାଟୁଛି। ଚିନ୍ତା କରିବାର ବିଷୟ ହେଉଛି, କେହି ରିକ୍ସା ଚଲାଉନାହାନ୍ତି ଏବଂ ରିକ୍ସା ନିଜେ ଗୋଲ ଗୋଲ ରାଉଣ୍ଡ ମାରୁଛି। ରିକ୍ସା ଭିତରେ ଥିବା ପଛ ସିଟ୍ରେ ବି କେହି ବସୁଥିବାର ନଜର ଆସୁନାହାନ୍ତି। ତେବେ ଏହାକୁ ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ। ଭାବୁଥିବେ, ଏ ରିକ୍ସା ଚାଲିଛି କିପରି? ବୋଧହୁଏ ଭୂତ ବା କିଛି ଅଦୃଶ୍ୟ ଶକ୍ତି ଚଲାଉଛି ଗାଡ଼ି। ତେବେ ଏହି ଯୁକ୍ତିକୁ କିଛି ଲୋକ ମାନୁଥିଲେ ବି କିଛି ନୁହେଁ। ତେବେ ଆମେ ଏଠି କହି ରଖୁଛୁ ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମିତି ବି ହୋଇପାରେ। ଏ ଭିଡିଓଟି ଇନଷ୍ଟାଗ୍ରାମରେ MDBilal904 ନାମକ ଜଣେ ୟୁଜରଙ୍କ ଦ୍ୱାରା ସେୟାର କରାଯାଇଛି। ଭିଡିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ ଲୋକେ ଦେଖିବା ସହ ଅନେକ ପସନ୍ଦ କରିଛନ୍ତି। ଲୋକମାନେ ଭିଡିଓରେ ଅନେକ ମଜାଳିଆ କମେଣ୍ଟ ବି ଦେଇଛନ୍ତି। କିଛି ଲୋକଙ୍କ କମେଣ୍ଟ ଦେଖି ଲାଗୁଛି ସେମାନେ ପ୍ରକୃତରେ ଭୟଭୀତ। ଏହି ସମୟରେ କିଛି ଲୋକ ଏହାକୁ ଉପଭୋଗ ବି କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ମୁଁ ଭାବୁଛି ଭୂତକୁ ମଧ୍ୟ ଟଙ୍କା ଦରକାର, ସେଥିପାଇଁ ରିକ୍ସା ଚଲାଉଛି।" ଅନ୍ୟ ଜଣେ ଲେଖିଛନ୍ତି, "ଭାଇ, କେବେଠାରୁ ଏ ଭୂତମାନେ ରିଲ୍ସ ତିଆରି କରିବା ଆରମ୍ଭ କଲେଣି?" ତେବେ ଏହି ଭିଡିଓ ଦେଖି ଆପଣଙ୍କ ମତାମତ କ'ଣ ଲେଖି ଜଣାଇବେ। Bureau report, Pramay news7.com।